ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ଗଙ୍ଗାନଦୀର ରହସ୍ୟ ଓ ରୋଚକ ତଥ୍ୟ ବିଷୟରେ। ଆମ ଦେଶରେ ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି ମାନନ୍ତି। ଦେବୀ ଗଙ୍ଗାକୁ ହିନ୍ଦୁ ଧର୍ମରେ ମୁକ୍ତିଦାୟିନୀ ବୋଲି ମାନନ୍ତି। ଆଜି ଆମେ ଜାଣିବା ଗଙ୍ଗା ମାତା କିପରି ପୃଥିବୀକୁ ଆସିଥିଲେ, ଗଙ୍ଗା ନଦୀ ଏତେ ସ୍ୱଚ୍ଛ ଓ ପବିତ୍ର କାହିଁକି? ସମସ୍ତ ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ଗଙ୍ଗା ନଦୀ ଆମ ଦେଶର ସବୁଠାରୁ ପବିତ୍ର ନଦୀ ଅଟେ। ଗଙ୍ଗା ନଦୀକୁ ଗଙ୍ଗା ମାତା ବା ଗଙ୍ଗା ମା ବୋଲି ଡାକନ୍ତି। ଲୋକମାନେ ଗଙ୍ଗା ମାତାକୁ ଭଗବାନ ପରି ପୂଜା କରନ୍ତି। ଗଙ୍ଗା ଜଳକୁ ନିଜ ଘରେ ସାଇତି ରଖନ୍ତି। ପବିତ୍ର କାର୍ଯ୍ୟରେ ଗଙ୍ଗା ଜଳ ଉପଯୋଗ କରିଥାନ୍ତି। ଗଙ୍ଗା ନଦୀର ପାଣି ଏତେ ପବିତ୍ର ଯେ ବର୍ଷ ବର୍ଷ ଧରି ଏହା ଖରାପ ହୋଇନଥାଏ। ଗଙ୍ଗାକୁ ସ୍ୱର୍ଗର ନଦୀ ବୋଲି ମାନନ୍ତି। ଲୋକମାନେ ଗଙ୍ଗା ନଦୀରେ ସ୍ନାନ କରି ପାପର ପ୍ରାୟଶ୍ଚିତ କରନ୍ତି। ଗଙ୍ଗା ନଦୀରେ ସ୍ନାନ କରିବା ପରେ ସବୁ ପାପ ଧୋଇ ହୋଇଯାଏ ବୋଲି ଭାରତୀୟ ଲୋକମାନେ ମାନନ୍ତି। ମନୁଷ୍ୟ ପବିତ୍ର ହୋଇଯାଏ। ଭାରତୀୟ ବଡ଼ ନଦୀ ଭିତରୁ ଗଙ୍ଗା ନଦୀ ଅନ୍ୟତମ। ଗଙ୍ଗା ନଦୀର ଇତିହାସ ବହୁତ ପୁରାତନ। ଗଙ୍ଗା ନଦୀ ସହ ଅନେକ ପୌରାଣିକ କଥା ଯୋଡ଼ି ହୋଇ ରହିଛି। ସେଥିମଧ୍ୟରୁ ଆସନ୍ତୁ ଜାଣିବା ଗୋଟିଏ କଥା। ରାଜା ବଳି ଅତ୍ୟନ୍ତ ପରାକ୍ରମୀ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲା। ରାଜା ବଳି ବହୁତ ଶକ୍ତିଶାଳୀ। ଥରେ ସେ ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ ଯୁଦ୍ଧ ପାଇଁ ଡାକରା ଦେଲା। ରାଜା ବଳିର ସୈନ୍ୟକୁ ଦେଖି ଇନ୍ଦ୍ର ବିଚଳିତ ହେଲେ। ରାଜା ବଳି କାଳେ ସ୍ୱର୍ଗକୁ ନିଜର କରିବ, ଏହି ଭୟ ଇନ୍ଦ୍ରଙ୍କୁ ଘାରିଲା। ଏହା ଭାବି ଇନ୍ଦ୍ର ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ଭଗବାନ ବିଷ୍ଣୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ବାମନ ବ୍ରାହ୍ମଣର ଅବତାର ନେଲେ। ସେତେବେଳେ ରାଜା ବଳି ରାଜ୍ୟର ସମୃଦ୍ଧି ପାଇଁ ଗୋଟିଏ ଯଜ୍ଞ କରୁଥିଲା। ବାମନ ଅବତାର ଭଗବାନ ବିଷ୍ଣୁ ବଳି ପାଖରେ ପହଞ୍ଚିଲେ ଓ ବଳିଙ୍କୁ ଦାନ ମାଗିଲେ। ରାଜା ବଳି ଜାଣିପାରିଲା ଯେ ସ୍ୱୟଂ ଭଗବାନ ବିଷ୍ଣୁ ବାମନ ବେଶରେ ମୋ ଦୁଆରକୁ ଆସିଛନ୍ତି। ରାଜା ବଳି ବ୍ରାହ୍ମଣମାନଙ୍କୁ ଖାଲି ହାତରେ ଫେରାଇ ନଥିଲେ। ସେତେବେଳେ ବାମନ ରୂପରେ ଭଗବାନ ରାଜା ବଳିଙ୍କୁ ତିନି ପାଦ ଭୂମି ମାଗିଲେ। ରାଜା ବଳି ରାଜି ହୋଇଗଲା। ପ୍ରଭୁ ଭଗବାନ ଯେତେବେଳେ ପ୍ରଥମ ପାଦ ଭୂମିରେ ରଖିଲେ, ତାଙ୍କ ପ୍ରଥମ ପାଦ ପୃଥିବୀର ପାଦ ତଳେ ରହିଗଲା। ଦ୍ୱିତୀୟ ପାଦ ବାମନ ରୂପରେ ପ୍ରଭୁ ବିଷ୍ଣୁ ଆକାଶକୁ ନେଇଗଲେ। ସେତେବେଳେ ବାମନ ପଚାରିଲେ, ମୁଁ ତୃତୀୟ ପାଦ କୋଉଠି ରଖିବି? ସେତେବେଳେ ବଳି କହିଲେ, ତୃତୀୟ ପାଦକୁ ମୋ ମୁଣ୍ଡ ଉପରେ ରଖନ୍ତୁ। ଭଗବାନ ବିଷ୍ଣୁ ବଳିର ମୁଣ୍ଡରେ ପାଦ ରଖିବା ପରେ ବଳି ରାଜା ପାତାଳରେ ମିଶିଗଲେ ଓ ପାତାଳଗାମୀ ହୋଇଗଲେ, ଯୋଉଠି ଅସୁରମାନେ ଶାସନ କରୁଥିଲେ। ମାନ୍ୟତା ଅଛି, ଯେତେବେଳେ ଭଗବାନ ବିଷ୍ଣୁ ଦ୍ୱିତୀୟ ପାଦ ଆକାଶରେ ରଖିଲେ, ସେତେବେଳେ ବ୍ରହ୍ମା ତାଙ୍କ ପାଦକୁ ଧୋଇଥିଲେ। ପାଦ ଧୋଇ ଗୋଟିଏ କୁଣ୍ଡରେ ପାଣି ଜମା କଲେ। ଏହି ଜଳକୁ ଗଙ୍ଗାର ନାମ ଦିଆଗଲା। ସେଥିପାଇଁ ଗଙ୍ଗାକୁ ବ୍ରହ୍ମାଙ୍କ କନ୍ୟା ବୋଲି କୁହାଯାଏ। ଆସନ୍ତୁ ଜାଣିବା ଗଙ୍ଗା ନଦୀ କିପରି ପୃଥିବୀ ପୃଷ୍ଠକୁ ଆସିଲା। ରଘୁକୁଳରେ ଅନେକ ପ୍ରତାପୀ ରାଜାମାନେ ଜନ୍ମ ନେଇଛନ୍ତି। ରାଜା ସାଗର ସେଥିମଧ୍ୟରୁ ଜଣେ। ସେହି ସମୟରେ ରାଜା ମହାରାଜାମାନେ ସାମ୍ରାଜ୍ୟ ବଢ଼େଇବା ପାଇଁ ଅଶ୍ୱମେଧ ଯଜ୍ଞ କରୁଥିଲେ। ସେଥିରେ ଗୋଟିଏ ଘୋଡ଼ା ଛଡ଼ାଯାଉଥିଲା। ସେହି ଘୋଡ଼ା ଯେଉଁ ରାଜ୍ୟ ଦେଇ ଗତି କରି ଯାଉଥିଲା, ସେହି ରାଜ୍ୟକୁ ଅଶ୍ୱମେଧ ଯଜ୍ଞ କରାଉଥିବା ରାଜା ନିଜ ଅକ୍ତିଆର କରୁଥିଲେ। ଯଦି ସେହି ଘୋଡ଼ାକୁ କେହି ଅଟକାଉଥିଲା, ତାଙ୍କ ସହ ଅଶ୍ୱମେଧ ଯଜ୍ଞ କରାଉଥିବା ରାଜାଙ୍କର ଯୁଦ୍ଧ ହେଉଥିଲା। ଏମିତି ଥରେ ରାଜା ସାଗର ଅଶ୍ୱମେଧ ଯଜ୍ଞ କରି ତାଙ୍କ ଘୋଡ଼ାକୁ ଛାଡ଼ିଥିଲେ। ଇନ୍ଦ୍ରଦେବ ଭାବିଲେ ଅଶ୍ୱମେଧ ଯଜ୍ଞ ଘୋଡ଼ା କାଳେ ସ୍ୱର୍ଗକୁ ଆସିବ। ରାଜା ସାଗର ସହ ଲଢ଼େଇ କରିବା ସମ୍ଭବ ନଥିଲା। ତେଣୁ ଇନ୍ଦ୍ରଦେବ ବେଶ ବଦଳାଇ ସେହି ଘୋଡ଼ାକୁ କପିଳ ମୁନିଙ୍କ ଆଶ୍ରମ ପାଖରେ ବାନ୍ଧିଦେଲେ। କପିଳ ମୁନି ଧ୍ୟାନରେ ବସିଥିଲେ। ଅଶ୍ୱମେଧ ଘୋଡ଼ାକୁ କେହି ବାନ୍ଧି ଦେଇଥିବା କଥା ଜାଣି ରାଜା ସାଗର ନିଜର 60,000 ପୁତ୍ରକୁ ଘୋଡ଼ା ପାଖକୁ ପଠେଇଲେ। ଅନେକ ସମୟ ଘୋଡ଼ାକୁ ଖୋଜାଖୋଜି କରିବା ପରେ ରାଜା ସାଗରଙ୍କ ପୁତ୍ରମାନେ କପିଳ ମୁନିଙ୍କ ଆଶ୍ରମ ପାଖରେ ଘୋଡ଼ାକୁ ବାନ୍ଧିଥିବାର ଦୃଶ୍ୟ ଦେଖିଲେ। ଆଶ୍ରମକୁ ରାଜା ସାଗରଙ୍କ ପୁଅମାନେ ଯୁଦ୍ଧ କରିବା ପାଇଁ ପ୍ରବେଶ କଲେ। ସେତେବେଳେ ଚାରିଆଡ଼େ ଶବ୍ଦ ଶୁଣି କପିଳ ମୁନିଙ୍କର ଆଖି ଖୋଲିଲା। ଘୋଡ଼ାକୁ ବାନ୍ଧିଥିବାର ମିଛ ଅଭିଯୋଗରେ ସାଗରଙ୍କ ପୁଅମାନେ କପିଳ ମୁନିଙ୍କୁ ଦୋଷୀ କରାଇଲେ। ସେତେବେଳେ କପିଳ ମୁନି କ୍ରୋଧିତ ହୋଇ କପିଳ ମୁନି ସାଗରଙ୍କ 60,000 ପୁଅକୁ ଭସ୍ମ କରିଦେଲେ। 60,000 ପୁଅଙ୍କ ଆତ୍ମାକୁ ଶାନ୍ତି ମିଳୁନଥିଲା। ପ୍ରେତ ହୋଇ ଘୂରି ବୁଲୁଥିଲେ। କେତେ ପିଢ଼ି ପରେ ରଘୁକୁଳର ରାଜା ଭଗୀରଥଙ୍କ ଜନ୍ମ ହେଲା। ସେ ପ୍ରତିଜ୍ଞା କଲେ, ପୂର୍ବଜନ୍ମର ଆତ୍ମାକୁ କିପରି ଶାନ୍ତି ମିଳିବ ତାହାର ବାଟ ସେ କରିବେ। ଯଦି ତାଙ୍କର ଅସ୍ଥିକୁ ଗଙ୍ଗାନଦୀରେ ଭସାଯାଏ, ତେବେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ରାଜା ଭଗୀରଥ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ। ଅନେକ ବର୍ଷ ଯାଏ ତପସ୍ୟା କଲାପରେ ଭଗବାନ ବିଷ୍ଣୁ ଭଗୀରଥଙ୍କୁ ଦର୍ଶନ ଦେଲେ। ସେତେବେଳେ ଭଗୀରଥ ସ୍ୱର୍ଗରେ ଥିବା ଗଙ୍ଗାକୁ ପୃଥିବୀକୁ ଆସିବା ପାଇଁ ପ୍ରାର୍ଥନା କଲେ। ଗଙ୍ଗା ଭାରି ଉଗ୍ର ସ୍ୱଭାବର ଥିଲେ, ତେଣୁ ଅତି କଷ୍ଟରେ ଆସିବା ପାଇଁ ରାଜି ହେଲେ। ଗଙ୍ଗାଙ୍କର ବେଗ ଏତେ ଦ୍ରୁତ ଥିଲା ଯେ ଯଦି ସେ ସିଧା ସ୍ୱର୍ଗରୁ ପୃଥିବୀକୁ ଆସିଥାନ୍ତେ, ପୃଥିବୀ ଧ୍ୱଂସ ହୋଇ ପାତାଳରେ ମିଶିଯାଇଥାନ୍ତା ଆଉ ଚାରିଆଡ଼େ ବନ୍ୟା ସୃଷ୍ଟି ହୋଇଥାନ୍ତା। ଭଗବାନ ବିଷ୍ଣୁ ପ୍ରଭୁ ଶିବଙ୍କୁ ଧ୍ୟାନ କରି ଗଙ୍ଗାକୁ ତାଙ୍କ ବଶ କରିବା ପାଇଁ କହିଲେ, ନହେଲେ ପୃଥିବୀ ବିନାଶ ହୋଇଯିବ। ଯେତେବେଳେ ଗଙ୍ଗା ପୃଥିବୀକୁ ଓହ୍ଲେଇଲେ, ସେତେବେଳେ ଚାରିଆଡ଼େ ଭୟଙ୍କର ଗର୍ଜନ ସୃଷ୍ଟି ହେଲା। ମେଘ ଫାଟି ବର୍ଷା ହେବାକୁ ଲାଗିଲା। ପ୍ରଭୁ ଶିବ ସେତେବେଳେ ଗଙ୍ଗାକୁ ଜଟାରେ ବାନ୍ଧିଦେଲେ ଓ ଗୋଟିଏ ପତଳା ଧାରରେ ପୃଥିବୀକୁ ଛାଡ଼ିଲେ। ଏହିପରି ଭାବରେ ଗଙ୍ଗା ପୃଥିବୀକୁ ଆସିଲେ। ସେହି ଗଙ୍ଗାନଦୀର ଧାରା ରାଜା ଭଗୀରଥଙ୍କ ପଛରେ ପଛରେ ଗଙ୍ଗାସାଗର ପର୍ଯ୍ୟନ୍ତ ଗଲେ, ଯେଉଁଥିରେ ସାଗର ପୁତ୍ରଙ୍କ ଉଦ୍ଧାର ହେଲା। ମହାଦେବ ଶିବଙ୍କ ସ୍ପର୍ଶ ପାଇ ଗଙ୍ଗା ଆହୁରି ପବିତ୍ର ହୋଇଗଲା ଆଉ ସମସ୍ତଙ୍କର ଶ୍ରଦ୍ଧା ପାଲଟିଲା। ଗଙ୍ଗାନଦୀର ଲମ୍ବା 2506 କିଲୋମିଟର। ଅନ୍ୟ ନଦୀ ତୁଳନାରେ ଗଙ୍ଗା ନଦୀରେ ଅମ୍ଳଜାନ ସ୍ତର 25% ଅଧିକା ରହେ। ଏହି ନଦୀରେ ବ୍ୟାକ୍ଟେରିଆ ସହ ଲଢ଼ିବା ପାଇଁ ଯଥେଷ୍ଟ ଶକ୍ତି ଅଛି। ତେଣୁ ଗଙ୍ଗା ନଦୀର ପାଣି କେବେ ନଷ୍ଟ ହୁଏ ନାହିଁ କିମ୍ବା କୀଟାଣୁ ଉତ୍ପନ୍ନ ହୁଏ ନାହିଁ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ଦେବୀ ପରି ପୂଜା କରାଯାଏ। ଏହା ହିମାଳୟର ଦକ୍ଷିଣରେ ଅବସ୍ଥିତ। ଗଙ୍ଗା ନଦୀର ପାଣି ଶୁଦ୍ଧ। ସମସ୍ତଙ୍କର ପାପ ସାଉଁଟିଲା ପରେ ଗଙ୍ଗା ନଦୀ ଆଜି ମଧ୍ୟ ପବିତ୍ର ଅଟେ। ଏ ଥିଲା ଗଙ୍ଗା ନଦୀର କିଛି ରହସ୍ୟମୟ କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।